ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଯିଏ ମୋତେ ପ୍ରଥମେ ଦେଖୁଛନ୍ତି, ମୁଁ ଜଣେ ସକ୍ସେସଫୁଲ୍ ଲାଇଫ୍ କୋଚ୍। ମୁଁ ଲାଇଫ୍ କୋଚିଂ ଦେଇଥାଏ, ମୁଁ ପର୍ସନାଲ୍ ସେସନ୍ ଦେଇଥାଏ ଓ ପ୍ରତ୍ୟେକ ମାସର 5 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନ୍ ଶିଖେଇଥାଏ। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ମୋର ଫୋନ୍ ନମ୍ବରକୁ ଅନଲି ମେସେଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଜାଣିବା ଆମେ ସକ୍ସେସକୁ ପାଇବା ପାଇଁ କେଉଁ ଜିନିଷକୁ ପ୍ରଥମେ ଉପଯୋଗ କରିବା। ସେଇ ଜିନିଷ ଭିତରେ ଆମେ ଆଜି ଜାଣିଯିବା। ଚାଲନ୍ତୁ। ତ ସେଇ ଜିନିଷଟି ହେଉଛି ଯେ ଆପଣଙ୍କର ବିଚାର, ଯେ ଆପଣଙ୍କର ଭାବନା କେମିତି, ଯେଉଁ ପର୍ଯ୍ୟନ୍ତ ଆପଣ ଭାବିପାରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ବିଚାର ରଖିପାରିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଭାବିପାରିବେ, ସେଇ ଜିନିଷକୁ ନିହାତି ପାଇପାରିବେ। ଯଦି ଆପଣଙ୍କ ମନ ମସ୍ତିଷ୍କରେ ଯାହା ପାଇବା ପାଇଁ ଚାହୁଁଛନ୍ତି, ଯାହା ବନିବା ପାଇଁ ଚାହୁଁଛନ୍ତି, ଯଦି ସେଇ ବିଚାର ରହୁନାହିଁ, ଆପଣ ସେଇ ଜିନିଷକୁ କେବେ ବି ପାଇପାରିବେ ନାହିଁ। କେମିତି? ଆମର ଭାବନା, ଆମର ବିଚାର ଯେଉଁ ପର୍ଯ୍ୟନ୍ତ ଯାଇପାରିବ, ସେଇ ଜିନିଷଟି ଯେତେ କଠିନ ହେଇଥାଉ ପଛେ ସେଇ ଜିନିଷକୁ ଆଚିଭ୍ କରିପାରିବ। କାହିଁକି? କାହିଁକି ନା ଆମର ମାଇଣ୍ଡ ସମ୍ପୂର୍ଣ୍ଣ ୟୁନିଭର୍ସ ସହିତ କନେକ୍ଟ ଅଛି। ଆମେ ଯେଉଁ ଜିନିଷ ପ୍ରତି ଭାବନା ରଖିପାରିବା, ବିଚାର ରଖିପାରିବା, ଆମେ ଯେତିକି ବଡ଼ ଭାବିପାରିବା, ସେତିକି ବଡ଼ ପାଇପାରିବା। ଆଉ ଯଦି ଆମ ମାଇଣ୍ଡରେ ସେଇ ଜିନିଷ ପ୍ରତି ସେତିକି ଭାବନା ନାହିଁ, ସେତିକି ବଡ଼ ବିଚାର ନାହିଁ, ଆମେ ସେଇ ଜିନିଷକୁ ଯେତେ ଚେଷ୍ଟା କଲେ ବି ପାଇପାରିବା ନାହିଁ। ତ କେଉଁ ଜିନିଷ ଆମକୁ ସେଇ ଭାବନାଟି ପାଇବା ଆଗରୁ ରୋକି ଦେଇଥାଏ, ଆମେ କାହିଁକି ସେତିକି ବଡ଼ ଭାବି ପାରୁନାହାନ୍ତି, ଏଇ କଥା ଜାଣନ୍ତୁ। ପ୍ରଥମ କଥାଟି ହେଉଛି ଯେ ଆପଣଙ୍କ ଆଖପାଖର ପରିବେଶ। ଆପଣ ଯେମିତି ଲୋକ ସହିତ ରୁହନ୍ତି, ଯେମିତି ସାରାଉଣ୍ଡିଂରେ ରୁହନ୍ତି, ଯେମିତି ପରିବେଶରେ ରୁହନ୍ତି, ଆପଣ ସେମିତି ଚିନ୍ତାଧାରା ମନରେ ରଖନ୍ତି। କାହିଁକି ନା ଆମେ ଯାହା ଦେଖୁଥାନ୍ତି, ଯାହା ଶୁଣୁଥାନ୍ତି, ଯାହା ଫିଲ୍ କରୁଥାନ୍ତି, ସେଇ ସବୁ ବିଷୟରେ ଭାବନା ଆମ ମାଇଣ୍ଡରେ ଚାଲିଥାଏ ଓ ସେତିକି ସୀମିତ ଅନୁସାରେ ଭାବନା ଆମ ମାଇଣ୍ଡରେ ରହିଥାଏ। ସେଥିପାଇଁ ଆମେ ଅଧିକା କି ବଡ଼ ଭାବିପାରନ୍ତି ନାହିଁ। ତ କ'ଣ କଲେ ଆମେ ପୁଣି ବଡ଼ ଭାବିପାରିବା, ଆମେ ସେଇ ଜାଗାକୁ ପହଞ୍ଚି ପାରିବା, ସେଇ ବିଷୟରେ ଚାଲନ୍ତୁ ଜାଣିବା। ତ ଆପଣ ଯଦି ଭାବୁଛନ୍ତି ଯେ ମୋ ଘର ଲୋକମାନେ ସବୁବେଳେ ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, ତାଙ୍କ ମୁହଁରୁ ସବୁବେଳେ ମୁଁ ନେଗେଟିଭ୍ ଶୁଣୁଛି, କି ମୋ ଆଖପାଖର ଲୋକମାନେ ବି ବହୁତ ନେଗେଟିଭ୍, ସେମାନଙ୍କ ପାଖରେ ବି ଭଲ ବିଚାର ନାହିଁ, ସେମାନେ ବଡ଼ ବିଚାରଧାରା ରଖୁନାହାନ୍ତି, ତ ସେଇ ଜାଗାରେ ମୁଁ ଆପଣଙ୍କୁ କହୁଛି, ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ। ଆପଣ ଯେମିତି ବନିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ପ୍ରତି ଅଧିକା ଧ୍ୟାନ ଦିଅନ୍ତୁ। ଯେମିତିକି ଆଜିକାଲି ତ ଆପଣଙ୍କ ହାତରେ ହିଁ ମୋବାଇଲ, ଆପଣ ଯାହା ଚାହିଁବେ ସେମିତି ଭିଡ଼ିଓ ଦେଖିପାରିବେ। ଧରାଯାଉ ଆପଣ ଯେଉଁ ଲେବୁଲରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଯେଉଁ ଭଳିଆ ଲୋକ ବନିବାକୁ ଚାହୁଁଛନ୍ତି, ସେଇ ଭଳିଆ ଭିଡ଼ିଓ ଦେଖନ୍ତୁ। ସେଇଠି କ'ଣ ହେଇଥାଏ, ଯେମିତି ଆପଣ ନିଜେ ସେମିତି ଭିଡ଼ିଓକୁ ବାରମ୍ବାର ଦେଖନ୍ତି, ଆପଣଙ୍କ ମାଇଣ୍ଡକୁ ସେମିତି ଜିନିଷ ଦେଖାନ୍ତି, ତ ମାଇଣ୍ଡ ମଧ୍ୟ ସେଇ ଜିନିଷକୁ ନେଇ ବଡ଼ ଭାବିବାରେ ଲାଗିଯାଏ। ଯେ ମାଇଣ୍ଡ କହିଥାଏ, ଏଇ ଲୋକଟି ଯଦି ଏଇ ଲେବୁଲକୁ ପହଞ୍ଚି ପାରିଛି, ତ ମୁଁ ବି ପାରିବି, ମୋ ପାଇଁ ବି ସମ୍ଭବ। କାହିଁକି? ସେମିତି ଜିନିଷ ବାରମ୍ବାର ଦେଖିବା ଦ୍ୱାରା ମାଇଣ୍ଡ ମଧ୍ୟ ଆପଣଙ୍କ ପାଇଁ ନୂଆ ଗୋଟେ ବଡ଼ ଜିନିଷ କ୍ରିଏଟ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ, ଆପଣଙ୍କୁ ସେଇ ରାସ୍ତାରେ ନେବା ପାଇଁ ଡାଇରେକ୍ସନ୍ ଦେଖେଇଥାଏ। ତ ଆପଣଙ୍କୁ ନିଜକୁ ଉପରକୁ ଟାଣିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ନିଜେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ନିଜକୁ ଦେଖେଇବେ ନାହିଁ କ'ଣ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ମାଇଣ୍ଡ ସେଇ ଡାଇରେକ୍ସନରେ ଯାଇନଥାଏ। ଏକଥା ସମ୍ପୂର୍ଣ୍ଣ ସତ। ତ ମୋ ଏକ୍ଜାମ୍ପଲ୍ ମୁଁ ନିହାତି ଆପଣମାନଙ୍କୁ ଦେବି, ଯାହାଦ୍ୱାରା ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମେ ମୁଁ ଏବେ ଯେଉଁ ଯେତିକି ବି ଦୂର ଆସିଯାଇଛି, ଯେତିକିରେ ସ୍ଥାନରେ ଅଛି, ଯେଉଁ ଲେବୁଲରେ ଅଛି, ସେଥିପାଇଁ ମୋ ନିଜକୁ ନିଜେ ମୁଁ ବହୁତ ସାହାଯ୍ୟ କରିଛି। ମୋ ନିଜକୁ ନିଜେ ମୁଁ ବହୁତ ଟାଣିଛି। କେମିତି? ଯଦି ଆପଣ କହିବେ ଘର ଲୋକ କହିବାକୁ ଗଲେ ମୋର ବି ତ ଘର ଲୋକ ସାରାଉଣ୍ଡିଂ ଏମିତି ନାହିଁ ଯେ ସମସ୍ତେ ବଡ଼ ବଡ଼ ବିଚାର ରଖୁଛନ୍ତି, ସମସ୍ତେ ଭଲ ଭାବୁଛନ୍ତି, ସମସ୍ତେ ଭଲ ଭଲ କଥା କହୁଛନ୍ତି, ସବୁବେଳେ ପଜିଟିଭରେ ଖେଳି ଯାଉଛି, ସେମିତି ନୁହେଁ। ସେମିତି କୌଣସି ଜାଗାରେ ଆପଣ ଯେତେ ଚେଷ୍ଟା କଲେ ବି ପାଇପାରିବେ ନାହିଁ, କାରଣ ସମସ୍ତଙ୍କ ଘରର ଲୋକଙ୍କୁ ଆପଣ ନିଜେ ଆୟତ୍ତ କରିପାରିବେ ନାହିଁ। କେବଳ ଆପଣ ନିଜକୁ ନିଜେ ହିଁ ଆୟତ୍ତ କରିପାରିବେ। ସେଥିପାଇଁ ମୁଁ ନିଜେ ନିଜକୁ ବହୁତ ଆୟତ୍ତରେ ରଖେ। ମୁଁ ସେମିତି ଜିନିଷ ଦେଖିଥାଏ ମୁଁ ଯାହା ଚାହେଁ, ମୁଁ ସେମିତି ଭିଡ଼ିଓ ମୋବାଇଲରେ ଦେଖେ ମୁଁ ଯାହା ଚାହେଁ, ଓ ସେମିତି ବୁକ୍ସ ମଧ୍ୟ ମୋ ପାଖରେ ଅଛି। ମୁଁ ଯେମିତି ବନିବା ପାଇଁ ଚାହୁଁଛି, ସେମିତି ଲୋକକୁ ମୁଁ ପଢ଼ିଥାଏ। ସେମିତି ଜିନିଷ ପଢ଼ିବା ଦ୍ୱାରା, ଦେଖିବା ଦ୍ୱାରା ମୋ ନିଜକୁ, ମୋ ବିଚାର ଶକ୍ତି ମଧ୍ୟ ମୁଁ ସେତିକି ବଡ଼ କରିପାରେ ଓ ସେଇ ଡାଇରେକ୍ସନରେ ମଧ୍ୟ ମୁଁ ଆଗକୁ ଆଗକୁ ଯାଉଛି। ତ ଆପଣ ମଧ୍ୟ ସେମିତି କରିପାରିବେ ଯେ ନିଜେ ହାତରେ ଆପଣଙ୍କର ମୋବାଇଲ ଅଛି, ସେମିତି ଭିଡ଼ିଓ ଦେଖନ୍ତୁ ଯେମିତି ବନିବା ପାଇଁ ଚାହୁଁଛନ୍ତି ଓ କିଛି ଏମିତି ବୁକ୍ସ ରଖନ୍ତୁ, ଯେଉଁ ଡାଇରେକ୍ସନରେ ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମିତି କିଛି ବୁକ୍ସ ରଖନ୍ତୁ, ସେଇ ଜିନିଷକୁ ପଢ଼ନ୍ତୁ। ସେଇ ଜିନିଷ ପଢ଼ିବା ଦ୍ୱାରା ଆପଣ ନିହାତି ଆଗକୁ ବଢ଼ିପାରିବେ, କାରଣ ଆପଣଙ୍କ ବିଲିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ବନିଯାଏ ଯେ ଏଇ ଲୋକଟି ଯଦି ଆଚିଭ୍ କରିଛି, ଏଇ ଲୋକଟି ଯଦି ଆଗକୁ ବଢ଼ିପାରିଛି, ମୁଁ ମଧ୍ୟ ଆଗକୁ ବଢ଼ିପାରିବି। ସେମିତି ବିଲିଭ୍ ଷ୍ଟ୍ରଙ୍ଗ ହେବାରେ ଲାଗେ ଓ ବିଲିଭ୍ ବଢ଼ିବାରେ ଲାଗେ। ତ ଆପଣ ଏଇ ଜିନିଷକୁ ଉପଯୋଗ କରନ୍ତୁ, ନିହାତି ଆଗକୁ ବଢ଼ିବେ ଓ ବିଚାର ମଧ୍ୟ ବିକଶିତ ହେବାରେ ଲାଗିବ। ଏଇ କଥା ବି ଜାଣନ୍ତୁ, ଯେପର୍ଯ୍ୟନ୍ତ ମାଇଣ୍ଡର ବିଚାରଟି ବିକଶିତ ହେବ ନାହିଁ, ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। କାହିଁକି ନା ଆପଣଙ୍କ ମାଇଣ୍ଡର ବିଚାର ଆପଣଙ୍କୁ ସୀମିତ ବନେଇ ଦିଏ ଆଗକୁ ବଢ଼ିବା ଆଗରୁ। ତ ବିଚାରକୁ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେମିତି ଜିନିଷ ଦେଖିବାକୁ ପଡ଼ିବ, ସେଇ ଡାଇରେକ୍ସନରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଏହା ନୁହେଁ ଯେ ଆପଣଙ୍କୁ ତ କେହି ଘର ଲୋକ ବି ଯେମିତି ବି ହେଇଥାନ୍ତୁ, ଆପଣଙ୍କୁ ତ ବାଧ୍ୟ କରାଯାଉନି। ମୋ କଥା ଏମିତି ଏଇଠି ଆସିକି ବସିକି ଶୁଣ କିଏ କହୁଛି? କେହି ନାହିଁ। ସମସ୍ତେ ନିଜ କାମରେ ବ୍ୟସ୍ତ ଓ ଆପଣ ଯେମିତି ବନିବା ପାଇଁ ଚାହୁଁଛନ୍ତି, ସେମିତି ଡାଇରେକ୍ସନରେ ନିଜକୁ ବ୍ୟସ୍ତ ରଖନ୍ତୁ। ଦେଖିବେ, ନିଜେ ନିଜେ ଏମିତି ଏମିତି ନିଜକୁ ନିଜେ ବଢ଼େଇବା ଅନୁସାରେ କେମିତି ଏ ମାଇଣ୍ଡ ଆପଣଙ୍କୁ ରାସ୍ତା ଖୋଜିକି ଦେଇଦେବ, ସେଇ ଡାଇରେକ୍ସନରେ ବଢ଼େଇ ନେବ। କେବଳ ନିଜକୁ ଟିକେ ଟାଣିକି ସେଇ ଡାଇରେକ୍ସନ୍ ଦେଖାନ୍ତୁ। ଯେପର୍ଯ୍ୟନ୍ତ ଆପଣ ପ୍ରଥମେ ଚେଷ୍ଟା କରିବେନି ନିଜକୁ ସେଇ ଜିନିଷ ଦେଖାଇବା ପାଇଁ, ନିଜକୁ ସେଇ ଜିନିଷକୁ ଶିଖେଇବା ପାଇଁ, ତ ମାଇଣ୍ଡ କାମ କରେନି। ତ ନିଜକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ, କାରଣ ଯେତିକି ଚେଷ୍ଟା କରିବେ, ସେତିକି ବିକଶିତ ହେବାରେ ଲାଗିବେ, ସେତିକି ଆଗକୁ ବଢ଼ିବାରେ ଲାଗିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ସମସ୍ତେ କରିବେ। ରାଧେ ଶ୍ୟାମ, आप सबका मंगल हो।